ଆଜି ପାଳଙ୍ଗ ଶାଗର ପୁଣି ଗୋଟେ ନୂଆ ରେସିପି ନେଇ ମୁଁ ଆସିଯାଇଛି। ଗ୍ୟାରେଣ୍ଟି, ଏଇଟା ଦେଖିଲା ପରେ ଆପଣ ସଙ୍ଗେ ସଙ୍ଗେ ବନେଇବା ଆରମ୍ଭ କରିଦେବେ। ଆଉ ଏଇଟା ଥରେ ଖାଇ ଦେଖନ୍ତୁ, ମାଛ ମାଂସ ବି ଆପଣଙ୍କୁ ଫିକା ଲାଗିବ। ଚାଲନ୍ତୁ ତାହେଲେ ଜଲ୍ଦି ଷ୍ଟାର୍ଟ କରିଦେବା ରେସିପି। ସେଥିପାଇଁ ଦେଖନ୍ତୁ, ଗୋଟେ କଢ଼ା ବସେଇ ମୁଁ ପାଣି 2 ଗ୍ଲାସ୍ ପାଣି ଦେଇଛି, ବଏଲ୍ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ସେଥିରେ 200 ଗ୍ରାମ ପାଳଙ୍ଗ ଶାଗ ଦେଉଛି। ପାଳଙ୍ଗ ଶାଗକୁ ମାତ୍ର 2 ମିନିଟ୍ ପାଇଁ ସିଝେଇ ନେବା। ବେଶୀ ସମୟ ଯଦି ଆପଣ ସିଝାଉଛନ୍ତି, ତାହେଲେ ପାଳଙ୍ଗ ଶାଗର କଲର୍ ଚେଞ୍ଜ ହେଇଯିବ, ଗ୍ରୀନ୍ କଲର୍ ବିଲକୁଲ ବି ଦେଖାଯିବ ନାହିଁ, ଟିକେ ମାନ୍ଦା କଲର୍ ଆସିବ। ସେଥିପାଇଁ ସଙ୍ଗେ ସଙ୍ଗେ କାଢ଼ି ନେଲି। ଟିକେ ରୁମ୍ ଟେମ୍ପରେଚରକୁ ଆସିଲା ପରେ ତାକୁ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଅଲଗା ବାଉଲକୁ କାଢ଼ିନେଲି। ଆଉ ଦେଖନ୍ତୁ, ଏଠି ଗୋଟେ ସ୍ପୁନ୍ ରଖିଛି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ। ଏବେ କ'ଣ କରିବି, 4 ସ୍ପୁନ୍ ମୁଁ ସେଥିରେ ବେସନ ଦେଉଛି ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଇ ତାକୁ ଭଲ ଭାବରେ ଫେଣ୍ଟି ଦେବା। ଫେଣ୍ଟି ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା, ଯେମିତି ଫ୍ଲପି ହେଇଯିବ। ଦେଖିପାରୁଥିବେ, ପୁରା ହାଲକା ହେଇଗଲାଣି ମୋର ସେଇ ବେଟରଟା। ଏବେ ସେଇ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଥିଲା ପାଳଙ୍ଗ, ସେଥିରେ ମୁଁ ଗୋଟେ ଟମାଟୋ, 6-7 କୋଲା ଦେଉଛି ରସୁଣ ଏବଂ ଅଳ୍ପ ଟିକେ ଅଦା ଦେଇ ତାକୁ ପେଷ୍ଟ କରିନେଉଛି। ଏବେ କଢ଼ା ବସେଇ ସେଥିରେ ତେଲ ଦେଉଛି, ଗୋଟେ ସ୍ପୁନ୍ ଜିରା, ଅଳ୍ପ ଟିକେ ହେଙ୍ଗୁ ଦେଉଛି। ଏହାପରେ ଗୋଟେ ବଡ଼ ପିଆଜକୁ ଚପ୍ କରିନେଇ ତାକୁ ଦେଇ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଥିରେ ଆମେ କିଛି ଶୁଖିଲା ପାଉଡ଼ର ମସଲା ଦେଇଦେବା। ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ଜିରା ପାଉଡ଼ର ଏବଂ ଅଧା ସ୍ପୁନ୍ ଦେଇଛି ହଳଦୀ ଏବଂ ଗୋଟେ ସ୍ପୁନ୍ ଦେଉଛି ଲଙ୍କା ପାଉଡ଼ର। ମସଲାକୁ ଭଲ ଭାବରେ କଷି ନେବା। ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା କଞ୍ଚା ମସଲା ଗୁଡ଼ିକୁ ଦେଇନେବା, ଯେଉଁ ଅଦା, ରସୁଣ ଏବଂ ଟମାଟୋର ପେଷ୍ଟଟି। ଏହି ମସଲାଟିକୁ ଆମକୁ ବେଶୀ ସମୟ କରିବା ଦରକାର ନାହିଁ। ଏମିତି କଞ୍ଚା ଥିବା ଅବସ୍ଥାରେ ହିଁ ଆମେ ତା'ର ନେକ୍ସଟ ପ୍ରସ୍ତୁତି କରିବା। ଦେଖନ୍ତୁ, ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ ଜାର୍ ଧୋଇକି ମୁଁ ପାଣି ଦେଇଦେଲି। ଏଇଟା ଟିକେ ପାଣି ପାଣି ରଖିବା ମସଲାଟା। ଏବେ ୟା ଭିତରେ ଆମେ କ'ଣ କରିବା, ଆଉ ଟିକେ ମୁଁ ପାଣି ଦେଇଦେଉଛି। ବେଶୀକି ଟିକେ ପାଣି ଦରକାର, ଏଇଟା ଟିକେ ଫୁଟିବ ବେଶୀ ସମୟ, ସେଥିପାଇଁ। ଏବେ ଗୋଟେ ଏମିତିକା ମୁଁ ଗିନା ବସାଉଛି ଭିତରେ ଏବଂ ତା ଉପରେ ପ୍ଲେଟ୍ ଦେଇ ସେଇ ଯେଉଁ ପାଳଙ୍ଗ ପେଷ୍ଟଟା ବନେଇକି ରଖିଥିଲେ ବେସନ ଏବଂ ପାଳଙ୍ଗର, ତାକୁ ହିଁ ତା ଭିତରେ ଦେଇ ଦେଇକି ଭଲ ଭାବରେ ତାକୁ ସେଟ୍ କରିନେଉଛି। ଆମର ଏକାଥରେ ମସଲା ବି ହେବ ଏବଂ ପାଳଙ୍ଗର ଏଇ ଯେଉଁ ପେଷ୍ଟଟା ମୁଁ ଦେଉଛି, ସେଇଟା ମଧ୍ୟ ଏକା ସାଙ୍ଗରେ ସିଝିଯିବ। ଏବେ ଦେଖନ୍ତୁ, 5-7 ମିନିଟ୍ ପରେ ଏଇଟା ସିଝିଗଲାଣି। ହାତରେ ଟିକେ ନେଇ ଚେକ୍ କରିନେବା। ହାତରେ ଲାଗୁନାହିଁ ମାନେ ଏଇଟା ପୁରା ସିଝିଗଲାଣି। ଏବେ ୟାକୁ ବାହାର କରି ରୁମ୍ ଟେମ୍ପରେଚର ହେଲା ପରେ ଯାଇ ତାକୁ ଆମେ କାଟିବା। ମସଲା ମଧ୍ୟ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ପୁରା ହେଇଗଲାଣି। ଏବେ ମସଲାକୁ ଭଲ ଭାବରେ ଘାଣ୍ଟି ଦେବା ଏବଂ ଏଥିରେ ଅଳ୍ପ ଏବେ ପାଣି ମଧ୍ୟ ଦେଇଦେବା। ତ ଆମର ଏକା ସାଙ୍ଗରେ ଦୁଇଟି କାମ ହେଇଗଲା, ମସଲା ମଧ୍ୟ ହେଇଗଲା ଏବଂ ପାଳଙ୍ଗର ଯେଉଁ ପେଷ୍ଟଟି ରଖିଥିଲେ ସେଇଟା ମଧ୍ୟ ଆମର ସିଝିଗଲା। ତ ଏବେ ମସଲାକୁ ଫୁଟିବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ କ'ଣ କରିବା, ଏହାକୁ ଭଲ ଭାବରେ ସ୍କୋୟାର ସେପ୍ରେ କାଟି ନେବା। ଦେଖିପାରୁଥିବେ ପାଳଙ୍ଗର ସମ୍ପୂର୍ଣ୍ଣ ନୂଆ ରେସିପି। ଆଜିର ଏଇ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଭାବରେ ପ୍ଲିଜ୍ ଲାଇକ୍ ଗୋଟେ କରିବେ, କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଆପଣ ଟ୍ରାଏ କଲା ପରେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତାହେଲେ ପାଳଙ୍ଗ ଶାଗ ସରିବା ପୂର୍ବରୁ ଏ ରେସିପିଟି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିକି ଖାଇ ନିଅନ୍ତୁ। ଏବେ ଯେଉଁ ସ୍କୋୟାର ସେପ୍ କରିଥିଲି, ତାକୁ ମସଲା ଦେହରେ ପକାଇ ନେଉଛି ଏବଂ ଏହାକୁ ଏବେ 5-7 ମିନିଟ୍ ପୁଣି ଫୁଟିବା ପାଇଁ ଛାଡ଼ିଦେବା। ସେ ଗ୍ରେଭିର, ମସଲା ଗ୍ରେଭିର ଟେଷ୍ଟଟା ଯେମିତି ସେ ପାଳଙ୍ଗର ବଡ଼ା ଗୁଡ଼ିକ ଭିତରେ ପଶିଯିବ। ଗରମ ମସଲା ମଧ୍ୟ ମୁଁ ଦେଇଦେଲି ହାଫ୍ ସ୍ପୁନ୍। ଦେଖାଯାଉଛି ନା, ପୁରା ମଟନ୍ ପରିକା ଦେଖାଯାଉଛି। ତ ୟାର ଆଉ ଟିକେ ଟେଷ୍ଟକୁ ଏନହାନ୍ସ କରିବା ପାଇଁ ମୁଁ କ'ଣ କଲି, 2 ସ୍ପୁନ୍ ତେଲ ନେଇ 6-7ଟି ରସୁଣ କୋଲାକୁ ଏମିତିକା କାଟିକି ଭାଜି ନେଉଛି ଏବଂ ଟିକେ କାଶ୍ମୀରୀ ଚିଲି ପାଉଡ଼ର ଏବେ ଦେଇଛି ଦେଖନ୍ତୁ। ଏବଂ ତାକୁ ଏବେ ସେଇ ତରକାରୀ ଭିତରେ ପକାଇ ନେଉଛି। ସେ ରସୁଣର ଟେଷ୍ଟଟି ବହୁତ ହି ବଢ଼ିଆ ଲାଗିବ ଏବେ ଟେଷ୍ଟ ତରକାରୀକୁ। ଏହାକୁ ରୁଟି, ଭାତ ଯେଉଁଥିରେ ମଧ୍ୟ ପରଟା ସହିତ ଆପଣ ଆରାମସେ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଛୋଟରୁ ବଡ଼ ସମସ୍ତଙ୍କୁ ନିଶ୍ଚୟ ଭାବରେ ଏଇଟା ପସନ୍ଦ ମଧ୍ୟ ଆସିବ। ତାହେଲେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ରେସିପିଟି କେମିତି ଲାଗିଲା ନିଶ୍ଚୟ ଭାବରେ ଜଣାନ୍ତୁ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ହେଲ୍ପ କରିବ। ପାଳଙ୍ଗର ଯଦି ନୂଆ ରେସିପି ଖୋଜୁଥାନ୍ତି, ତାହେଲେ ନିଶ୍ଚୟ ଭାବରେ ଏଇଟା ହେଲ୍ପଫୁଲ୍ ହେବ। ତାହେଲେ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।